ତରଭାରେ ଚୁଡ଼ାଖାଇ ଯାତ୍ରା ନେଇ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ପ୍ରତିବର୍ଷ ଆଶ୍ୱିନ ଶୁକ୍ଳ ଚତୁର୍ଦ୍ଦଶୀ ଦିନ ଆବାହମାନ କାଳରୁ ଚୁଡ଼ାଖାଇ ଯାତ୍ରା ପାଳିତ ହୋଇଆସୁଛି। ଗତବର୍ଷ ଏହି ପାହାଡ଼କୁ ରାଜ୍ୟ ସରକାର ପର୍ଯ୍ୟଟନସ୍ଥଳୀର ମାନ୍ୟତା ଦେବା ପରେ ଚଳିତ ବର୍ଷ ଏହି ଯାତ୍ରା ଦିନକରୁ ବୃଦ୍ଧି ପାଇ କିପରି 3 ଦିନ ଧରି ଯାତ୍ରା ଧୁମଧାମରେ ପାଳିତ ହେବ, ସେ ନେଇ କମିଟିମାନ ଗଠିତ ହୋଇଛି। ଏ ବୈଠକରେ କମିଟି ଅଧ୍ୟକ୍ଷ ଦଶରଥ ସାହୁ, ବିଡିଓ ନିହାର ରଞ୍ଜନ କଅଁର, ଆଇଆଇସି ଡୋଲାମଣି ଭୋଇ ସମେତ ବହୁ କନ୍ଧ ସମ୍ପ୍ରଦାୟର ବରିଷ୍ଠ ସଚେତନ ନାଗରିକ, କଳାକାର, ସାମ୍ବାଦିକ, ବିଭିନ୍ନ ବିଭାଗର ସରକାରୀ କର୍ମଚାରୀ ଉପସ୍ଥିତ ରହିଛନ୍ତି। ଏହି ଯାତ୍ରା ଆସନ୍ତା 10ରୁ 12 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିମଧ୍ୟରେ ଆଦିବାସୀର ପୂଜା, ସଂସ୍କୃତି, ପରମ୍ପରା ସହିତ ମନୋରଞ୍ଜନ କାର୍ଯ୍ୟକ୍ରମମାନ ରହିଛି। ତରଭାରୁ କଲ୍ୟାଣ ନାୟକଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍ ପ୍ଲସ୍।